ଆପଣମାନେ ଜାଣିଛନ୍ତି, ଆଜି ହେଉଛି ନବରଙ୍ଗପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ବର୍ଷିଆନ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ମହମ୍ମଦ ବାଜିଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ। ଆଜି ମୁଁ ସେଇ ଶ୍ରାଦ୍ଧ ବାର୍ଷିକୀରେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ପୁଷ୍ପାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏବଂ ତାଙ୍କର ସଦ୍ଗତି କାମନା କରିବା ଏବଂ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ମୁଁ ଆଜି ଏଠାକୁ ଆସିଥିଲି। ଆମେ ସମସ୍ତେ ଏଇଥିପାଇଁ ଗର୍ବିତ ଯେ ଆମର ଏଇ ନବରଙ୍ଗପୁର ମାଟିରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଭାରତ ଛାଡ଼ ଆନ୍ଦୋଳନ ଯେଉଁ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ ହେଇଥିଲା, ସେଥିରେ ସକ୍ରିୟ ଭାବରେ ଭାଗ ନେଇଥିଲେ। ଆପଣମାନେ ତ ଜାଣିଛନ୍ତି ସମସ୍ତେ ଯେ ଭାରତ ଛାଡ଼ ଆନ୍ଦୋଳନ ବେଳେ ଯେଉଁ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିଠାରେ ଗୁଳିକାଣ୍ଡ ହେଇଥିଲା, ସେଠାରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ବିଶେଷ କରି ଆମେ ଯାହା ତଥ୍ୟ ଅଛି, 19 ଜଣ ଖଣ୍ଡେ ମୃତ୍ୟୁବରଣ କରିଥିଲେ ଏବଂ ସେମାନେ ଶହୀଦ ହୋଇଥିଲେ। ଆଉ ଅନେକ ଏଇ ତୁରୀ ନଦୀରେ ଝାସ ଦେଇକରି ସେମାନଙ୍କର ଶହୀଦ ହେଇଥିଲେ। ତ ଆଜି ଏଇ ଯେଉଁ ମହମ୍ମଦ ବାଜି, ସ୍ୱର୍ଗତ ମହମ୍ମଦ ବାଜି ଯେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ ଏବଂ ସେ ସକ୍ରିୟ ଅଂଶଗ୍ରହଣ କରିଥିଲେ ସେଇ ଯେଉଁ ସଂଗ୍ରାମ ସମୟରେ, ଆଜି ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ମୁଁ ଯୋଗ ଦେଇପାରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଉପରେ ଏଇଟା ଆମର ଜିଲ୍ଲା ପ୍ରଶାସନ ସହିତ ଆମେ ଆଲୋଚନା କରିବା ଏବଂ ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜିଙ୍କର ପ୍ରତିମୂର୍ତ୍ତି ଏଠାରେ ଗୋଟେ ବସିଲେ ସେ ଚିରଦିନ ପାଇଁ ସ୍ମରଣୀୟ ରହିବ ଏବଂ ଆଗାମୀ ପିଢ଼ିଙ୍କ ପାଇଁ ବି ଏ ଆମର ଉଦାହରଣ ହେଇକି ରହିପାରିବେ।
ହଁ, ଆଜି ତାଙ୍କର ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜିଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଥିଲା। ନବରଙ୍ଗପୁର ଗସ୍ତ ଅବସରରେ ମୁଁ ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ଯୋଗ ଦେଇଥିଲି। ଆମେ ସମସ୍ତ ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗୌରବର ବିଷୟ ଯେ ସେଇଭଳିଆ ସ୍ୱାଧୀନତା ସଂଗ୍ରାମୀ ଯିଏକି 102 ବର୍ଷ ପର୍ଯ୍ୟନ୍ତ ଆମମାନଙ୍କ ସାଙ୍ଗରେ ଥିଲେ, ଆମମାନଙ୍କ ଗହଣରେ ଥିଲେ, ଆଜି ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆଲ୍ଲାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ଆଲ୍ଲା ତାଙ୍କୁ ଜନ୍ନତ ନସିବ କରନ୍ତୁ, ସେ ଭଲରେ ରୁହନ୍ତୁ ଏବଂ ଉପରେ ଥାଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ନବରଙ୍ଗପୁରବାସୀ ସମସ୍ତେ, ମୁଁ ଦାବି କରିବା ପାଇଁ ଚାହୁଁଛି, ମୁଁ ପ୍ରଶାସନଙ୍କ ସାଙ୍ଗରେ ବି ଆଲୋଚନା କରିବି ଯେ ନିଶ୍ଚିତ ଭାବରେ ମହମ୍ମଦ ବାଜିଙ୍କ ନାଁରେ ନବରଙ୍ଗପୁରର କୌଣସି ଗୋଟେ ରାସ୍ତାକୁ ନାମକରଣ କରିବା ପାଇଁ ମୁଁ ଜିଲ୍ଲାପାଳ ମହୋଦୟଙ୍କ ସାଙ୍ଗରେ ଆଲୋଚନା କରିବି ଏବଂ ନିଶ୍ଚିତ ଭାବରେ ନାମକରଣଟା ହେବ।
ସାର୍, ନବରଙ୍ଗପୁର ଗୋଟେ ଛକରେ ଯଦି ତାଙ୍କ ପ୍ରତିମୂର୍ତ୍ତି ଥାଏ, ତାହେଲେ ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ଗୋଟେ ସ୍ମୃତିର ଗୋଟେ ଚିହ୍ନ।
ନାଇଁ, ସେଇଟା ଠିକ୍ କଥା, କିନ୍ତୁ ଏ ବିଷୟରେ ମୁଁ ତାଙ୍କ ପରିବାରର ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବି, ତାପରେ ମୁଁ ପ୍ରଶାସନ ସହ ଆଲୋଚନା କରିବି। ଧନ୍ୟବାଦ।
ମୁଁ ହେଉଛି ମହମ୍ମଦ ଅକମଲ ଶରୀଫ। ମୁଁ ହେଉଛି ମହମ୍ମଦ ବାଜିଙ୍କର ଗୋଟେ ନାତି।
ଆଜି କ'ଣ କାର୍ଯ୍ୟକ୍ରମ, କ'ଣ ସବୁ?
ଆଜି ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକରେ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। ଆଉ ଏ ଶ୍ରଦ୍ଧାଞ୍ଜଳିରେ ମୁଁ ଏତିକି କହିବାକୁ ଚାହୁଁଛି, ବହୁତ ଗୁଡ଼ାଏ ଲୋକ ଦାବି କଲେ କି ମହମ୍ମଦ ବାଜିର ଗୋଟେ ମୂର୍ତ୍ତି ହଉ, ମହମ୍ମଦ ବାଜିଙ୍କର ଗୋଟେ ରାସ୍ତା ହଉ। ଏଇଟା ବହୁତ ବଢ଼ିଆ ପଦକ୍ଷେପ। ବଟ୍ ମୁଁ ଚାହୁଁଛି କି ମହମ୍ମଦ ବାଜି ଯାହା କରିଥିଲେ ତାଙ୍କ ଜୀବନରେ, ଯଦି ତାହା ଆମେ ଆଗେଇ ନେବା, ତାହା ହେଉଛି ତାଙ୍କ ପାଇଁ ବହୁତ ବଡ଼ ଶ୍ରଦ୍ଧାଞ୍ଜଳି। ତ ମୁଁ ବି ତାଙ୍କ ନାତି ହିସାବରେ ମୁଁ ତାଙ୍କ ସହିତ 30 ବର୍ଷ ଜଡ଼ିତ ଥିଲି। ମୁଁ ତାଙ୍କ ସହିତ ଯାହା ଶିଖିଛି, ମୁଁ ବି ଆଜି ସଂକଳ୍ପ କରୁଛି, ତାଙ୍କର ଏହି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକରେ ମୁଁ ତାକୁ ଆଗେଇ ନେବି।
ଶତାୟୁ ସତ୍ୟାଗ୍ରହୀ, ଭାରତବର୍ଷର ବରିଷ୍ଠ ନେତା ତଥା ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜି ସାହେବଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ପ୍ରଶାସନ ପାଖରେ ଆମେ ଦାବି କରୁଛୁ, ମହମ୍ମଦ ବାଜି ସାହେବଙ୍କର ଗୋଟେ ମୂର୍ତ୍ତି ବା ତାଙ୍କ ନାଁରେ କିଛି ରାସ୍ତା ନିର୍ମାଣ ହେଉ। ବାରମ୍ବାର ପ୍ରଶାସନକୁ ଦାବି ଦେଲା ସତ୍ତ୍ୱେ ମଧ୍ୟ ପ୍ରଶାସନ କ'ଣ ପାଇଁ ଚୁପ୍ ଅଛନ୍ତି? ମାନ୍ୟବର ଜିଲ୍ଲାପାଳ ନବରଙ୍ଗପୁର କ'ଣ ପାଇଁ ଚୁପ୍ ଅଛନ୍ତି? ଜିଲ୍ଲାପାଳ ମହାଶୟକୁ ଅନୁରୋଧ କରୁଛୁ, ଏ ଜିଲ୍ଲାର ମାଟି ସଂଗ୍ରାମୀ ମାଟି, ଏମିତି ଲୋକ ଆମ ଜିଲ୍ଲାକୁ ମିଳିବେ ନାହିଁ। ଜିଲ୍ଲାପାଳକୁ ଅନୁରୋଧ କରୁଛୁ, ଏ କାର୍ଯ୍ୟ ଆପଣ କରିବାକୁ ବାଧ୍ୟ ହେବେ। ଧନ୍ୟବାଦ।
ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜିଙ୍କ ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଆଜି ତାଙ୍କର ବାସଭବନରେ ଆମେ ପାଳନ କରୁଅଛୁ। ଏଠାରେ ସମସ୍ତ ରାଜନୈତିକ ଦଳର ସମସ୍ତ ନେତା ଉପସ୍ଥିତ ଅଛନ୍ତି। ସମସ୍ତ ନବରଙ୍ଗପୁର ସମାଜସେବୀ, ନବରଙ୍ଗପୁର ଯୁବ ସମାଜ, ନବରଙ୍ଗପୁର ଜିଲ୍ଲାବାସୀ ଆଜି ଉପସ୍ଥିତ ହୋଇଛନ୍ତି। ଆଜି ଆମେ ପାଳନ କରିବା ଉଦ୍ଦେଶ୍ୟରେ ତାଙ୍କର ଯେଉଁ ଆଦର୍ଶରେ ଆମେ ଆଜି କେମିତି ଅନୁପ୍ରାଣିତ ହୋଇପାରିବୁ, ସେଇ ଦିଗରେ ଆମେ ଚେଷ୍ଟା ଆଜି ରହିଛି। ତା ସହିତ ଆଜି ଆମେ ଗୋଟେ ଦାବି ରଖିଛୁ ପ୍ରଶାସନ ଆଗରେ ଯେ କି ମହମ୍ମଦ ବାଜିଙ୍କ ନାଁରେ କୌଣସି ଗୋଟେ ଜାଗାରେ ଗୋଟେ ତାଙ୍କର ନାଁରେ ଗୋଟେ ରୋଡ଼ ନାମିତ କରାଯାଉ ଏବଂ ତାଙ୍କର ନାଁରେ କୌଣସି ଜାଗାରେ ଗୋଟେ ପ୍ରତିମୂର୍ତ୍ତି କରାଯାଉ। ଏଇଟା 2 ବର୍ଷ ହେଲା ଆମ ପ୍ରଶାସନ ପାଖରେ ଦାବି ରଖିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଆମକୁ ପାଖରୁ କୌଣସି ସୁଫଳ ମିଳିନାହିଁ। ଆଶା କରୁଛୁ ଏ ଅଳ୍ପ ଦିନ ମଧ୍ୟରେ ତାଙ୍କ ନାଁରେ ରୋଡ଼ ବି ହେବ ଆଉ ପ୍ରତିମୂର୍ତ୍ତି ହେବ ବୋଲି ଆମେ ପ୍ରଶାସନ ପାଖରେ ଏବଂ ସରକାର ପାଖରେ ଦାବି ରଖିଛୁ।